ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 27, ସପ୍ତାହ 27ଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ଦେଖ, ସପ୍ତାହ 27ର ଦିବସ 1ରେ ପ୍ରଶ୍ନ ଦିଆହେଇଛି, ମୁଁ ଧରିଥିବା ଘଣ୍ଟାର ସମୟ ସହିତ ନିମ୍ନରେ ଥିବା ଯେଉଁ ଘଣ୍ଟାର ସମୟ ସମାନ ସେଥିରେ ଠିକ୍ ଚିହ୍ନ ଦିଅ। ତ ଏଠି ସମୟ କେତେ ହେଇଛି? 5ଟା। ତ କେଉଁଟା ଠିକ୍? ଏଟା ଠିକ୍, ଆଉ ଉପରେ ଠିକ୍ ଚିହ୍ନ ଦେବ। ବୁଝିହେଲା? ତାପରେ 2ରେ ଅଛି, ଘଣ୍ଟା ଚିତ୍ର ଦେଖି ସମୟକୁ ଚିତ୍ର ତଳେ ଥିବା କୋଠରୀରେ ଲେଖ। ଏଇ ଘଣ୍ଟାରେ ସମୟ କେତେଟା ହେଇଛି ନା 1ଟା 50 ମିନିଟ୍। ଏଠି ଲେଖିବ 1ଟା 50 ମିନିଟ୍। ତାପରେ ଏଇ ଘଣ୍ଟାରେ କେତେଟା ସମୟ କେତେଟା ହେଇଛି ନା 2ଟା 30 ମିନିଟ୍। ଏଇ ଘଣ୍ଟାରେ ସମୟ କେତେ ହେଇଛି? 10ଟା 10 ମିନିଟ୍ ହେଇଛି, 10 ମିନିଟ୍। ଏଇ ଘଣ୍ଟାରେ ସମୟ କେତେ ହେଇଛି ନା 5ଟା। କେତେଟା? 5ଟା। ତାପରେ ପ୍ରଶ୍ନ 3, ପ୍ରତ୍ୟେକ ଚିତ୍ର ତଳେ ଥିବା କୋଠରୀର ସମୟ ଅନୁସାରେ ଚିତ୍ରରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟାର ଚିତ୍ର କର। ଆଚ୍ଛା, ଏଠି କେତେ ହେଇଛି? ଏଇଟା 4ଟା ହେଇଛି। ତ କ'ଣ କରିବା ଆମେ? ଘଣ୍ଟା କଣ୍ଟା 4 ସହିତ ଦେବା, 4। ଏଇଟା ହେଉଛି ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଦେବ 12ଟା, ପୁରା ସିଧା 12ଟାରେ ଥିବ। ତାପରେ 8ଟା 30 ମିନିଟ୍। 8ଟା 30 ମିନିଟ୍ ମାନେ 8 ଏବଂ 9ର ମଝିରେ ଘଣ୍ଟା କଣ୍ଟା ଥିବ, ଯେଉଁଟାକି ସାନ, ଏବଂ 6ଟାରେ ଥିବ କ'ଣ? ମିନିଟ୍ କଣ୍ଟା। 7ଟା 15 ମିନିଟ୍। 7ଟା 15 ମିନିଟ୍ ମାନେ 7ରୁ ଟିକେ ସାଇଡ଼୍ରେ ଥିବ ଘଣ୍ଟା କଣ୍ଟା ଏବଂ 15 ମାନେ କେତେ? 3। ବୁଝିହେଲା? 3ଟା ସହିତ ଥିବ, 3ଟା ସମାନ ଥିବ। ତାପରେ 5ଟା 45 ମିନିଟ୍ ମାନେ ଏଠି ଥିବ ମିନିଟ୍ କଣ୍ଟା 9 ସହିତ, 9 ଯେଉଁଠି 9 ଅଛି 9ର ସିଧା ଥିବ ମିନିଟ୍ କଣ୍ଟା, ଏବଂ ଯେହେତୁ 5ଟା 45 ମିନିଟ୍ ମାନେ 6ରୁ ପାଖାପାଖି, 6ର ପ୍ରାୟ ପାଖାପାଖି ଥିବ ଘଣ୍ଟା କଣ୍ଟା। ତାପରେ ସପ୍ତାହ 27 ଦିବସ 2 1ରେ ଅଛି, ଘଣ୍ଟା ଚିତ୍ର ଦେଖି ଆସ ସମୟ ଜାଣିବା। ଏଇ ଘଣ୍ଟାରେ କେତେଟା ହେଇଛି? 2ଟା। 2ଟା ହେଇଛି ନାଇଁ କି? ତାପରେ ଆଇରେ କେତେଟା ହେଇଛି ସମୟ ଦେଖିଦିଅ। ଘଣ୍ଟା କଣ୍ଟା ଅଛି 3ଟା ଏବଂ 12ଟାରେ ଅଛି ମିନିଟ୍ କଣ୍ଟା, ହେଲେ କେତେ ହେବ ସମୟ? ଲେଖିବ ସମୟ 3ଟା। ତାପରେ ଆଇରେ କେତେ ହେଲା ସମୟ? 4ଟା 30 ମିନିଟ୍। ଏଠି ଲେଖିବ ସମୟ 4ଟା 30 ମିନିଟ୍। ଏଇ ଘଣ୍ଟାରେ କେତେ ହେଇଛି ସମୟ ନା ସମୟ ଲେଖିବ ସମୟ 8ଟା 15 ମିନିଟ୍, 8ଟା 15 ମିନିଟ୍। ତାପରେ 2ରେ ଦିଆଯାଇଛି, ଆସ ସମୟ ଦେଖାଇବା। 6ଟା 5 ମିନିଟ୍। 6ଟା 5 ମିନିଟ୍ ମାନେ 6 ସିଧା ଥିବ ଘଣ୍ଟା କଣ୍ଟା ଏବଂ ଏଇଠି ଦେବ ମିନିଟ୍ କଣ୍ଟା। ତାପରେ 8 ଘଣ୍ଟା 25 ମିନିଟ୍ ମାନେ ମିନିଟ୍ କଣ୍ଟା ଥିବ 5, ପୁରା ସିଧା ଥିବ 5 ଯେଉଁଠି ଅଛି, ଏବଂ 8ଟା, ଯେହେତୁ 8ଟା 25 ମିନିଟ୍ ମାନେ ଟିକ୍ ପୁରା ଅଧାରେ ନଥିବ, ହେଲା, ଟିକେ ଏପଟେ ଥିବ ଘଣ୍ଟା କଣ୍ଟା। ତାପରେ 3ଟା 40 ମିନିଟ୍ ମାନେ 8 ଯେଉଁଠି ଅଛି ଏଇ ଏଠି ଥିବ ମିନିଟ୍ କଣ୍ଟା, ଏଠି ଥିବ ଘଣ୍ଟା କଣ୍ଟା, ହେଲା, 3 ଆଉ 4 ମଝିରେ। ତାପରେ 4ଟା 15 ମିନିଟ୍, 15 ମାନେ 3 5 15 ଏଠି ଥିବ, ଏବଂ 4ଟା ମାନେ 4 କାଇଁ ଏଇଠି ଥିବ ଘଣ୍ଟା କଣ୍ଟା। ବୁଝିହେଲା ନା? ତାପରେ 3ରେ ଅଛି, ସୂଚନା ଅନୁସାରେ ସମୟ କେତେ ହେବ କୁହ। କରେ ଅଛି ମିନିଟ୍ କଣ୍ଟା 8 ଉପରେ, ଘଣ୍ଟା କଣ୍ଟା 2 ଓ 3 ମଧ୍ୟରେ ହେଲେ ସମୟ କେତେ? ଘଣ୍ଟା କଣ୍ଟା ଯଦି 8 ଉପରେ ହେଲେ କେତେ ହେବ? 2ଟା 40 ମିନିଟ୍ ହେବ। ତାପରେ ଖ, ମିନିଟ୍ କଣ୍ଟା 6 ଉପରେ, ଘଣ୍ଟା କଣ୍ଟା 12 ଓ 1 ମଧ୍ୟରେ। ମିନିଟ୍ କଣ୍ଟା 6 ଉପରେ, ଘଣ୍ଟା କଣ୍ଟା 12 ଓ 1 ମଧ୍ୟରେ, ମାନେ 12ଟା 30 ମିନିଟ୍ ହେବ, 12ଟା 30 ମିନିଟ୍। ଗ, ଘଣ୍ଟା କଣ୍ଟା 3 ଓ 4 ମଧ୍ୟରେ, ମିନିଟ୍ କଣ୍ଟା 7 ପାଖରେ, ହେଲେ ସମୟ ହେବ 3ଟା 35 ମିନିଟ୍। ତାପରେ ଘ, ଘଣ୍ଟା କଣ୍ଟା 9 10 ମଧ୍ୟରେ, ମିନିଟ୍ କଣ୍ଟା 10 ପାଖାପାଖି, ମାନେ 9ଟା 50 ମିନିଟ୍ ବା ତମେ ଲେଖିପାର 49 ମିନିଟ୍। ବୁଝିପାରିଲ? ଦୁଇଟା ଯାକ ଠିକ୍ ଉତ୍ତର। ତାପରେ ସପ୍ତାହ 27, ଦିବସ 3। 1ରେ ଦିଆଯାଇଛି, ପ୍ରଥମ ଘଣ୍ଟାର ସମୟକୁ ଦୁଇ ପ୍ରକାରରେ ତଳେ ଥିବା କୋଠରୀରେ ଲେଖାଯାଇଛି। ସେହିପରି ଦ୍ୱିତୀୟ ତୃତୀୟ ଘଣ୍ଟାର ସମୟକୁ ଦୁଇ ପ୍ରକାରରେ ଚିତ୍ର ତଳେ ଥିବା କୋଠରୀରେ ଲେଖାଯାଇଛି। ଏଇଟା ହେଉଛି ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ। ଏଠି କେତେ ଅଛି? ଘଣ୍ଟା 1ଟା 50 ମିନିଟ୍ ବା 2ଟା ବାଜିବାକୁ 10 ମିନିଟ୍ ବାକି ଅଛି। ତାକୁ ଆମେ କ'ଣ ଲେଖିବା? ଏଇ ଘଣ୍ଟାରେ ସମୟ ହେଇଛି 7ଟା 35 ମିନିଟ୍। ତ ଲେଖିଦେବ ଘଣ୍ଟା 7ଟା 35 ମିନିଟ୍ ବା ଆଉ କ'ଣ ଲେଖିପାରିବା ଆମେ? 8ଟା ବାଜିବାକୁ 25 ମିନିଟ୍ ବାକି ଅଛି। ବୁଝିପାରିଲ ନା? ବାକି ଅଛି। ସେଇଭଳି ଏଇ ଘଣ୍ଟାରେ କେମିତି ଲେଖିବା ଆମେ? ଲେଖିବ ଘଣ୍ଟା 1ଟା 1ଟା 43 ମିନିଟ୍ ବା ଆମେ ଆଉ କ'ଣ ଲେଖିପାରିବା? 2ଟା ବାଜିବାକୁ 17 ମିନିଟ୍ ବାକି ଅଛି। ତାପରେ 2ରେ ପ୍ରଶ୍ନ ଅଛି, ଦେଖ। ଟିକି ଗୋଟିଏ ଦିନରେ କରୁଥିବା କାମର ସମୟକୁ ଘଣ୍ଟା ଚିତ୍ର କରି ଦେଖାଅ। ସକାଳୁ ଉଠେ 6ଟା। କ'ଣ କରିବ? 6ଟାର ଚିତ୍ର କରିବ। ଏଠି ଲେଖିବ 12, ଏଠି ହେବ 6, ଏଠି ଲେଖିଦେବ 3, ଏଠି 9, ତାପରେ ଲେଖିବ 1 2। ହେଲା? ଏଠି ହେବ 4 5 6, ତାପରେ 7, ତାପରେ ହେବ 8, ତାପରେ 9, ତାପରେ ହେବ 10, ତାପରେ 11। ହେଲେ 6ଟା, 6ରେ ଥିବ ଘଣ୍ଟା କଣ୍ଟା ଏବଂ 12ରେ ଥିବ ମିନିଟ୍ କଣ୍ଟା। ତାପରେ 7ଟା 15 ମିନିଟ୍ ସେ କ'ଣ କରେ? ଘରେ ପାଠପଢ଼ା ଆରମ୍ଭ କରେ। ପୁଣି ସେମିତି କରିଦିଅ। ଏଠି ହେବ 12, ଏଠି 6, ଏଠି ହେବ 3, ଏଠି ଲେଖିବ 9, ତାପରେ ଲେଖିବ 1 2, ତାପରେ 3 ଅଛି, ଏଠି ହେବ 4 5, ତାପରେ 6 ଅଛି, ଏଠି 6, ଏଠି 7, ଏଠି ହେବ 8 9 ଲେଖା ଅଛି, ତାପରେ ଲେଖିବ 10, ତାପରେ 11। 7ଟା 15 ମିନିଟ୍। 3 ପୁରା 3 ସହିତ ଥିବ କ'ଣ? 3 ସିଧା ଥିବ ମିନିଟ୍ କଣ୍ଟା ଏବଂ 7ଟା ଟିକେ ଏପଟେ ଥିବ ଘଣ୍ଟା କଣ୍ଟା। ତାପରେ ବିଦ୍ୟାଳୟକୁ ଯାଏ ସେ 10ଟା ବାଜିବାକୁ 20 ମିନିଟ୍ ବାକି, ମାନେ 9ଟା 40। ଏଠି ହେବ 12, ଏଠି ଲେଖିବ 6, ଏଠି ଲେଖିବ 3, ଏଠି ଲେଖିବ 9, ଏଠି ହେବ 1, ଏଠି 2, 3 ଅଛି, 4 5 6 7 8 9 10 11 12। ହେଲା ତ? ଏଠି କେତେ ସମୟ? କେତେ? 10ଟା ବାଜିବାକୁ 20 ମିନିଟ୍ ବାକି। ଆର ଅର୍ଥ ହେଉଛି 9ଟା 40, ମାନେ 5ଟା 40। ଏଠି ଥିବ ମିନିଟ୍ କଣ୍ଟା ଏବଂ ଏଠି ଥିବ ଘଣ୍ଟା କଣ୍ଟା। ବୁଝିହେଲା? ତାପରେ ସପ୍ତାହ 27ର ଦିବସ 4 ପ୍ରଶ୍ନ କ'ଣ ଅଛି ଦେଖ। ପ୍ରଶ୍ନ ଅଛି 1ରେ, ନିର୍ଦ୍ଦେଶ ଅନୁସାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟାର ଚିତ୍ର କର। ଆଚ୍ଛା, କେତେ ହେଲା ସମୟ? ହେଲା 12ଟା 30 ମିନିଟ୍ ପୂର୍ବରୁ ହେଇଥିବା ସମୟ। 30 ମିନିଟ୍ ପୂର୍ବରୁ ସମୟ କେତେ ହେଇଥିଲା ନା 11 ଆଉ 12 ମଝିରେ ଦେବ ଘଣ୍ଟା କଣ୍ଟା ଏବଂ ପୁରା 6 ସିଧା ଥିବ ମିନିଟ୍ କଣ୍ଟା। 30 ମିନିଟ୍ ପରେ ହେବାକୁ ସମୟ 12 ଏବଂ 1 ମଝିରେ ଥିବ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଥିବ 6 6 ଉପରେ ହେଲା। ତାପରେ ତୁମେ ଘରେ 3 ଘଣ୍ଟା 20 ମିନିଟ୍ ପାଠ ପଢ଼, ବିଦ୍ୟାଳୟରେ 5 ଘଣ୍ଟା 15 ମିନିଟ୍ ପାଠ ପଢ଼, ତେବେ ତୁମେ ଗୋଟିଏ ଦିନର ମୋଟ କେତେ ସମୟ ପାଠ ପଢ଼? ଲେଖିବ ଘରେ ପଢ଼ିବାର ସମୟ 3 ଘଣ୍ଟା 20 ମିନିଟ୍, ବିଦ୍ୟାଳୟରେ ପଢ଼ିବାର ସମୟ 5 ଘଣ୍ଟା 15 ମିନିଟ୍। ଗୋଟିଏ ଦିନରେ ମୋଟ ପାଠପଢ଼ା ସମୟ କେତେ ଘଣ୍ଟା ନା 5 3 35 ମିନିଟ୍ 8, 8 ଘଣ୍ଟା 35 ମିନିଟ୍। ବୁଝିପାରିଲ? ତାପରେ ଦେଖ 3 ନମ୍ବର ଦିଆହେଇଛି, ଦିନ ସମୟରେ ବହି ଦୋକାନଟି ଖୋଲିବା ସମୟ କେତେ? 10ଟା। ଏଠି ଲେଖିବ 10ଟା ହେଲା। ଦିନ ସମୟରେ ବହି ଦୋକାନଟି ବନ୍ଦ ହେବା ସମୟ 12ଟା। କେତେଟା? 12ଟା। ତେବେ ବହି ଦୋକାନଟି ଦିନ ସମୟରେ କେତେ ସମୟ ପାଇଁ ଖୋଲା ରହିଲା? ବହି ଦୋକାନଟି ବନ୍ଦ ହେବା ସମୟ କେତେ? 12 ଘଣ୍ଟା ହେଲା। ବହି ଦୋକାନଟି ଖୋଲିବା ସମୟ କେତେ ଥିଲା? 10। ହେଲେ ବହି ଦୋକାନଟି ଦିନ ସମୟରେ ଖୋଲା ରହିବା ସମୟ କେତେ? 0 0 2 0, 2 ଘଣ୍ଟା ଖୋଲା ରହିବ। ବୁଝିହେଲା? ତାପରେ ସପ୍ତାହ 27 ଦିବସ 5। ଏକରେ ଦିଆହେଇଛି, ଅବଦୁଲ ଓ ଜୋସେଫ କୋଭିଡ଼ କଟକଣା କମିବା ପରେ ଓମ୍ ଘରକୁ ଖେଳିବାକୁ ବାହାରିଲେ। ଓମ୍ ସେମାନଙ୍କୁ ଦେଖି ବହୁତ ଖୁସି ହେଲା। ସେମାନେ ସେଠାରେ ବିଭିନ୍ନ ଖେଳ ଖେଳିଲେ, ଯାହାର ସମୟ ନିମ୍ନରେ ଦିଆଯାଇଛି। ଲୁଡ଼ୁ ଖେଳିଲେ 2 ଘଣ୍ଟା 15 ମିନିଟ୍, ଚେସ୍ 3 ଘଣ୍ଟା 20 ମିନିଟ୍, ସାପ ସିଡ଼ି 1 ଘଣ୍ଟା 15 ମିନିଟ୍। ସାରଣୀ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଏକରେ ଅଛି, ସେମାନେ ମୋଟ କେତେ ସମୟ ଖେଳିଲେ? ଆମେ କ'ଣ କରିବା? ମିଶାଇ ଦେବ। ମିଶାଇ ଦିଅ, କେତେ ହେବ? 10ରୁ 0 ହାତରେ ରହିଲା 1, 1 1 2 1 3 4 5, 4 5 6, 6 ଘଣ୍ଟା 50 ମିନିଟ୍। ସେମାନେ ମୋଟ କେତେ ସମୟ ଖେଳିଲେ? ଲେଖିବ 6 ଘଣ୍ଟା, 6 ଘଣ୍ଟା 50 ମିନିଟ୍। ତାପରେ 2, ସବୁଠାରୁ ଅଧିକ ସମୟ କେଉଁ ଖେଳଟି ଖେଳିଲେ? ସବୁଠାରୁ ଅଧିକ ସମୟ ଚେସ୍ ଖେଳିଲେ। କ'ଣ ଖେଳିଲେ? ଲେଖିବ ଚେସ୍। 3, ଚେସ୍ ଓ ଲୁଡ଼ୁ ମିଶି ମୋଟ କେତେ ସମୟ ଖେଳିଲେ? ଚେସ୍ କେତେ ସମୟ ଖେଳିଲେ? 3 ଘଣ୍ଟା 20 ମିନିଟ୍ ଏବଂ ଲୁଡ଼ୁ ଖେଳିଲେ 2 ଘଣ୍ଟା 15 ମିନିଟ୍। ମିଶାଇ ଦିଅ, 5 ଘଣ୍ଟା 35 ମିନିଟ୍। ଏଠି ଲେଖିଦେବ 5 ଘଣ୍ଟା 35 ମିନିଟ୍। 4, ସାପ ସିଢ଼ି ଓ ଲୁଡ଼ୁ ମିଶି ମୋଟ କେତେ ସମୟ ଖେଳିଲେ? ସାପ ସିଢ଼ି ଖେଳିଲେ କେତେ ସମୟ ନା 1 ଘଣ୍ଟା 15 ମିନିଟ୍ ଏବଂ ଲୁଡ଼ୁ, ସାପ ସିଢ଼ି ଓ ଲୁଡ଼ୁ ମିଶି କେତେ ସମୟ ଖେଳିଲେ ନା 1 ଘଣ୍ଟା 15 ମିନିଟ୍। କେତେ ଲେଖିବ? ସାପ ସିଢ଼ି ଆଉ ଲୁଡ଼ୁ, ସରି, ଲୁଡ଼ୁ କେତେ? 2 ଘଣ୍ଟା 15 ମିନିଟ୍। ଏଠି ଲେଖିଦେବ 3 ଘଣ୍ଟା 30 ମିନିଟ୍। ଏଠି କ'ଣ ଲେଖିବ? ସରି, ଭୁଲ ହେଇଗଲା, 3 ଘଣ୍ଟା 30 ମିନିଟ୍। ବୁଝିପାରିଲ? ତାପରେ 5, କେଉଁ ଖେଳଟିକୁ ସେମାନେ ସବୁଠାରୁ କମ୍ ସମୟ ଖେଳିଲା ନା ସବୁଠାରୁ କମ୍ ସମୟ ଖେଳିଲା ସାପ ସିଢ଼ି। ସାପ ସିଢ଼ି। ତାପରେ 6, ଯଦି ସେମାନେ ଖେଳ 5ଟା 30 ମିନିଟ୍ରେ ଆରମ୍ଭ କରି କେବଳ ଚେସ୍ ଖେଳିଥାନ୍ତି, ତେବେ କେତେ ସମୟରେ ଖେଳଟି ଶେଷ ହୋଇଥିବ? ଲେଖିବ 8ଟା 50 ମିନିଟ୍ରେ ଶେଷ ହୋଇଥିବ। ତାପରେ 7, ଯଦି ପିଲାମାନେ ଖେଳକୁ 9ଟା 30 ମିନିଟ୍ରେ ଆରମ୍ଭ କରି ଅବଦୁଲ କେବଳ ଲୁଡ଼ୁ ଖେଳି ଘରକୁ ଫେରିଥାଏ, ତେବେ ଯିବା ସମୟରେ ଘଣ୍ଟାରେ କେତେଟା ବାଜୁଥିବ ନା 11ଟା 45 ମିନିଟ୍। ବୁଝିପାରିଲ? ତାପରେ ସପ୍ତାହ 27ର ଦିବସ 6 ପ୍ରଶ୍ନ କ'ଣ ଅଛି? ଆଶିଷ ସକାଳେ 1 ଘଣ୍ଟା 30 ମିନିଟ୍ ଓ ସନ୍ଧ୍ୟାରେ 2 ଘଣ୍ଟା 15 ମିନିଟ୍ ପାଠ ପଢ଼େ, ତେବେ ସେ ମୋଟ କେତେ ସମୟ ପାଠ ପଢ଼େ? ସକାଳେ ପଢ଼ିଲା କେତେ? 1 ଘଣ୍ଟା 30 ମିନିଟ୍। ତାପରେ ସନ୍ଧ୍ୟାରେ ସେ 2 ଘଣ୍ଟା 15 ମିନିଟ୍ ପଢ଼ିଲା। ମୋଟ ପାଠ ପଢ଼ିବାର ସମୟ ମିଶାଇ ଦିଅ, 3 ଘଣ୍ଟା 45 ମିନିଟ୍। ତାପରେ 2ରେ ଅଛି, ତୁମେ ଗତକାଲି କରିଥିବା ବିଭିନ୍ନ କାର୍ଯ୍ୟର ତାଲିକା କର। କେଉଁ ସମୟରେ ସେହି କାର୍ଯ୍ୟ କରିଥିଲ ଲେଖ। ଏଇଟା ତୁମ ପାଇଁ କାମ, ତୁମେ ନିଜେ କାଲି, ଗତକାଲି, ଆଜି କରୁଛ ତ ଗତକାଲି କ'ଣ ସବୁ କରିଥିଲ ଏବଂ କେଉଁ ସମୟରେ କରିଥିଲ ଏଇଟା ଲେଖିବ। ଯେମିତି ସକାଳୁ ଉଠିବା ସମୟ ଲେଖିବ, ପାଠ ପଢ଼ିବା ସମୟ ଲେଖିବ, ବିଦ୍ୟାଳୟରେ ପହଞ୍ଚିବା ସମୟ ଲେଖିବ, ତାପରେ ବିଦ୍ୟାଳୟରୁ ଘରକୁ ପହଞ୍ଚିବା ସମୟ ଲେଖିବ, ରାତ୍ରି ଭୋଜନର ସମୟ ଲେଖିବ ଏବଂ ଶୋଇବାର ସମୟ ଲେଖିବ। ତାପରେ 3ରେ ଦିଆଯାଇଛି, ତୁମ ବାପା ସକାଳେ 1 ଘଣ୍ଟା 10 ମିନିଟ୍ ଏବଂ ସନ୍ଧ୍ୟାରେ 45 ମିନିଟ୍ ବ୍ୟାୟାମ କରନ୍ତି, ତେବେ ସେ ଦିନକୁ ମୋଟ କେତେ ବ୍ୟାୟାମ କରନ୍ତି? ତ ଲେଖିଦେବ, ତୁମ ସକାଳେ ବ୍ୟାୟାମ କରନ୍ତି କେତେ? ସକାଳେ ବ୍ୟାୟାମ କରନ୍ତି 1 ଘଣ୍ଟା 10 ମିନିଟ୍, ସନ୍ଧ୍ୟାରେ ବ୍ୟାୟାମ କରନ୍ତି 45 ମିନିଟ୍। ତ ମିଶାଇ ଦିଅ, 1 ଘଣ୍ଟା 10 ମିନିଟ୍ ସହିତ 45 ମିନିଟ୍କୁ ମିଶାଇ ଦିଅ, କେତେ ହେବ? 1 ଘଣ୍ଟା 55 ମିନିଟ୍। କେତେ ସମୟ କରନ୍ତି? 1 ଘଣ୍ଟା 55 ମିନିଟ୍ ହେଲା, 1 ଘଣ୍ଟା 55 ମିନିଟ୍ କରନ୍ତି। ଏମିତି ଲେଖିବ, 1 ଘଣ୍ଟା 55 ମିନିଟ୍। ତାପରେ 4, ମଝି ଘଣ୍ଟାକୁ ଦେଖି ପୂର୍ବ ପର ଘଣ୍ଟାରେ ସମୟକୁ ଚିତ୍ର ଦର୍ଶାଅ। ମଝି ଘଣ୍ଟାରେ କେତେ ହେଇଛି ସମୟ? 3ଟା। 1 ଘଣ୍ଟା 5 ମିନିଟ୍ ପୂର୍ବରୁ କେତେଟା ହେଇଥିବ? ଆଚ୍ଛା, ଆମେ କ'ଣ କରିବା ନା ଏଠି ଦେବ ଘଣ୍ଟା କଣ୍ଟା, ଯେଉଁଟାକି ମୋଟା ମୋଟା ହେଇକି ଅଛି, ହେଲା, ଏବଂ ପୁରା ସିଧା 11ଟା ସମୟରେ 11ଟାରେ ମିନିଟ୍ କଣ୍ଟା ଦେବ। ତାପରେ କ'ଣ, 2 ଘଣ୍ଟା 15 ମିନିଟ୍ ପରେ କେତେ ହେବ? 5ଟା 30 ହେବ। ଏଇଟା ଏଠି ଥିବ ଘଣ୍ଟା କଣ୍ଟା, ଏଠି ଦେବ ମିନିଟ୍ କଣ୍ଟା। ବୁଝିହେଲା ତ ପିଲାମାନେ? ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବ। Thanks for watching.